Hello friends, this is Ankit Naik. Welcome to Smart Vidyarthi GS. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରୁଥିଲେ FC2ର first chapter, that is understanding the learner. ତାର ଆମେ ସାମାଜିକ ବିକାଶ ପର୍ଯ୍ୟନ୍ତ ପଢ଼ିଥିଲେ, ବା ସରି, ଆମେ କ'ଣ ପଢ଼ିଥିଲେ ନା ଆମର ଶାରୀରିକ ଅଭିବୃଦ୍ଧି ପର୍ଯ୍ୟନ୍ତ ପଢ଼ିଥିଲେ ବା ଶାରୀରିକ ଡେଭଲପମେଣ୍ଟ ବା ବିକାଶ ପର୍ଯ୍ୟନ୍ତ ପଢ଼ିଥିଲେ। ଶାରୀରିକ ବିକାଶ କେଉଁ ପର୍ଯ୍ୟାୟରେ କେଉଁ ଭଳିଆ ହେଉଛି ସେ ବିଷୟରେ ଜାଣିଥିଲେ। ତାପରେ ଆମେ ଡିସ୍କସନ୍ କରିଥିଲେ ସେ ତାର MCQ। ଆଜି ଆମେ ଡିସ୍କସନ୍ କରିବା ସାମାଜିକ ବିକାଶ ବା ସୋସିଆଲ ଡେଭଲପମେଣ୍ଟ। ତ ସୋସିଆଲ ଡେଭଲପମେଣ୍ଟ ଆମର ଶିଶୁର ବିଭିନ୍ନ ପର୍ଯ୍ୟାୟରେ କେଉଁ ପ୍ରକାର ଭାଗରେ ହେଉଛି, ସେଇ ଜିନିଷଟାକୁ ଡିସ୍କସନ୍ କରିବା। ଠିକ୍ ଅଛି? ତ ଦେଖ, ତ ଆଜିର ବିଷୟବସ୍ତୁ କ'ଣ ରହିଲା ଆମର ନା ରହିଲା ସାମାଜିକ ବିକାଶ। ନେକ୍ସଟ ଆମେ ଡିସ୍କସନ୍ କରିବା ବିଭିନ୍ନ ପର୍ଯ୍ୟାୟରେ ସାମାଜିକ ବିକାଶ କିପରି ହୋଇଥାଏ। ତ ଫାର୍ଷ୍ଟ ଆସିବ ଆମର ଶୈଶବ ଅବସ୍ଥାରେ ସାମାଜିକ ବିକାଶ, ନେକ୍ସଟ ଆସିବ ଆଦ୍ୟ ବାଲ୍ୟ ଅବସ୍ଥାରେ ସାମାଜିକ ବିକାଶ, ନେକ୍ସଟ ଆସିବ ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ସାମାଜିକ ବିକାଶ, ଆଉ ଲାଷ୍ଟରେ ଆମେ ପଢ଼ିବା ପ୍ରାକ୍ କୈଶୋର ଅବସ୍ଥାରେ କିପରି ଭାବରେ ଆମର ସାମାଜିକ ବିକାଶ ହେଉଛି। ଠିକ୍ ଅଛି? ତ ଫାର୍ଷ୍ଟ କ'ଣ ଦେଇଛି ଦେଖ, ସାମାଜିକ ବିକାଶ। ତ ସାମାଜିକ ବିକାଶ କହିଲେ ଆମେ କ'ଣ ବୁଝିଥାଉ, ସେ ଜିନିଷଟା ଦେଖିବା। ତ ସାମାଜିକ ବିକାଶ ମାନେ ଶିଶୁଟା ଆମର କ'ଣ କରିବ ନା ସମାଜ ଭିତରେ ଚଳିବ, ସମାଜର ରୀତି ନୀତି ପ୍ରଥା, ତାର ଆଚାର ବ୍ୟବହାର କିପରି ଭାବରେ ସମାଜରେ ଚଳିବାକୁ ହୁଏ ସେ ଜିନିଷଟା ଶିଖିବ ବା ସମାଜ ଅନୁସାରେ ନିଜକୁ ପରିବର୍ତ୍ତନ କରିବାର କୌଶଳଟାକୁ ଆମେ କ'ଣ କହୁଛନ୍ତି ନା ସାମାଜିକ ବିକାଶ କହୁଛନ୍ତି ବା ସୋସିଆଲ ଡେଭଲପମେଣ୍ଟ କହୁଛନ୍ତି। କାହାର ନା ଶିଶୁର। କ'ଣ ଲେଖା ହେଲା ଦେଖ, ସାଧାରଣତଃ ଶିଶୁମାନଙ୍କର ସାମାଜିକ ଆଚରଣରେ ପରିପ୍ରକାଶକୁ ଆମେ ସାମାଜିକ ବିକାଶ ବୋଲି କହିଥାଉ। ସାମାଜିକ ଆଚରଣରେ ପରିପ୍ରକାଶ, ଆଚରଣରେ ପରିପ୍ରକାଶ ମାନେ ସମାଜରେ ରହିବାକୁ ହେଲେ ତାକୁ ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କରିବାକୁ ପଡ଼ିବ, ତାକୁ ଆମେ କହୁଛନ୍ତି କ'ଣ ନା ସାମାଜିକ ଆଚରଣରେ ପରିପ୍ରକାଶ। ଠିକ୍ ଅଛି? ତାପରେ ଦେଇଛି, ଶିଶୁ ସମାଜରେ ଚଳିବା ପାଇଁ ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ ବିଭିନ୍ନ ନୀତି ଓ ନିୟମ ମାନି ଯେଉଁ ସମ୍ପର୍କ ସ୍ଥାପନ କରେ ଓ ସେମାନଙ୍କ ସହ ବିଭିନ୍ନ କ୍ରିୟାକଳାପରେ ଲିପ୍ତ ରହି ସମାଜ ଓ ଗୋଷ୍ଠୀରେ ଚଳି ଥାଏ, ତାହାକୁ ଶିଶୁର ସାମାଜିକ ବିକାଶ କୁହାଯାଏ। ତ ସମାଜ ମାନେ ଆମେ କ'ଣ? ଆମେ ସାମାଜିକ ପ୍ରାଣୀ। ତ ସାମାଜିକ ପ୍ରାଣୀ ମାନେ ସମାଜରେ ବସବାସ କରୁଛନ୍ତି। ସମାଜରେ କେବଳ ତ ଆମେ ବସବାସ କରୁନାହାନ୍ତି, ଅନ୍ୟମାନେ ବି ବସବାସ କରୁଛନ୍ତି। ସେମାନଙ୍କର ନୀତି ଅଲଗା, ସେମାନଙ୍କର ଚାଲିଚଳନ ଅଲଗା। ତ ଆମକୁ ଯଦି ରହିବାକୁ ପଡ଼ିବ, ଆଇଦର ସେମାନଙ୍କ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ, ନହେଲେ ସେମାନେ ଆମ ସହିତ ଆଡ଼ଜଷ୍ଟ କରିବେ। ଏଠି କ'ଣ ହେଉଛି ନା ସମାଜରେ ସଂସ୍କୃତିର ପରିବର୍ତ୍ତନ ହେଉଛି ବା ନିଜର ରୀତିନୀତି ସହିତ ଆମେ କ'ଣ କରୁଛନ୍ତି, ନେଇକି ଯାଉଛନ୍ତି, ଆଉ ଅନ୍ୟମାନଙ୍କ ନୀତି ଚାଲିଚଳନ ସହିତ ଆମର କ'ଣ ହେଉଛି ନା ମିଶ୍ରଣ ହେଉଛି। କାହାର ନା ଆମ ନୀତିର ବା ଚାଲିଚଳନ। ଠିକ୍ ଅଛି? ଆଇଦର ସେମାନେ ଆମକୁ ଆକ୍ସେପ୍ଟ କରୁଛନ୍ତି, ନହେଲେ ଆମେ ତାଙ୍କୁ ଗ୍ରହଣ କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ଶିଶୁର ସାମାଜିକ ପରିପ୍ରକାଶ ବା ବିକାଶ ଘଟୁଛି। କ୍ଲିଅର? ତ ନେକ୍ସଟ ଆସିଲା, ଆମେ ଫାଷ୍ଟ ଦେଖିବା ଶୈଶବ ଅବସ୍ଥାରେ ଆମର ସାମାଜିକ ବିକାଶ କିପରି ଭାବରେ ହେଉଥାଏ। ତ ଶୈଶବ ଅବସ୍ଥାର ଫାଷ୍ଟ ପଏଣ୍ଟ କ'ଣ ଦେଇଛି ଦେଖ, ଶୈଶବ ଅବସ୍ଥାରୁ ହିଁ ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଥାଏ। ତ ଶୈଶବ ଅବସ୍ଥାରେ କ'ଣ ନା ତାର ଯେଉଁ ପରିବାର ରହିଲା, ତାର ବାପା ମା, ବାପା ରହିଲେ, ମା ରହିଲେ, ଜେଜେବାପା ଜେଜେମା, ଭାଇ ଭଉଣୀ, ଆରି ଭିତରେ ତାର କ'ଣ ହେଇଥାଏ ନା ସାମାଜିକ ବିକାଶ ହେଇଥାଏ। ତା ସମାଜ କହିଲେ ବା ତା ପରିବେଶ କହିଲେ ତାର ନିଜର ପରିବାରକୁ ବୁଝାଇଥାଏ। ତ ସେ ପରିବାରରେ ସେ କ'ଣ କରିବ ନା ତାର ଛୋଟ ଭାଇ ଭଉଣୀମାନଙ୍କୁ ଦେଖିବ କି ବଡ଼ ଭାଇ ଭଉଣୀମାନଙ୍କୁ ଦେଖିବ, ପିତାମାତା କେମିତି ଆଚାର ବ୍ୟବହାର କରୁଛନ୍ତି ଦେଖୁଛନ୍ତି, ଚାଲି ମାନେ କରୁଛନ୍ତି ସେଇଟା ବି ଦେଖିବ, ଆଉ ତାଙ୍କୁ ଯିଏ ଭଲ ଲାଗିଲା ତାକୁ କ'ଣ କରିବ ନା ଅନୁକରଣ କରିବ। ଠିକ୍ ଅଛି? ତ ନୂଆ ଜିନିଷ ଶିଖିବାକୁ ଚେଷ୍ଟା କରିବ କେଉଁଠି ନା ଆମର ଶୈଶବ ଅବସ୍ଥାରେ। ତେଣୁକରି ସେଠି କ'ଣ କହୁଛି ନା ଶୈଶବ ଅବସ୍ଥାରେ ଆମର କ'ଣ ହେଉଛି ନା ସାମାଜିକ ବିକାଶ ହେଉଛି, ଯେଉଁଟାକି ତାର କେଉଁଠୁ ଆରମ୍ଭ ହେଉଛି ନା ପରିବାର ମଧ୍ୟରୁ ହିଁ ଆରମ୍ଭ ହୋଇଥାଏ। କ୍ଲିଅର? ତ ନେକ୍ସଟ ଦେଖିବା, ତ ଶୈଶବ ଅବସ୍ଥାରେ ସେ କ'ଣ କରେ ବା କେମିତି ସମାଜ ସହିତ ନିଜର ସମ୍ପର୍କ ସ୍ଥାପନ କରି ସହିତ କଥାବାର୍ତ୍ତା କରିପାରିବନି, ତ ସେ କେତେଟା ଧ୍ୱନି ପ୍ରକାଶ କରିଥାଏ, ଆମର ସାଉଣ୍ଡ କ୍ରିଏସନ୍ କରିଥାଏ, କାନ୍ଦିଥାଏ, ହସିଥାଏ ଇତ୍ୟାଦି। ଆମର ପାଞ୍ଚଟି ସରଳ ଆଚରଣ ପ୍ରଦର୍ଶନ କରିଥାଏ। କିଏ ନା ଆମର ଶିଶୁ। କ'ଣ ହେଲା ନା ହସୁଛି, ଏଠି କାନ୍ଦୁଛି, ଏଠି କ'ଣ କରୁଛି ନା ଅନୁକରଣ କରୁଛି। କାହାକୁ ଅନୁକରଣ କରୁଛି ନା ତାର ପିତାମାତାଙ୍କୁ ଅନୁକରଣ କରୁଛି। ଏଠି ସେ କ'ଣ କରୁଛି ନା ମିରର ଆଗରେ ଠିଆ ହେଇକି ଲିପଷ୍ଟିକ୍ ଲଗାଉଛି। ଠିକ୍ ଅଛି? ତ ଏଠି କାହାକୁ ଅନୁକରଣ କଲା? ତାର ମାଆଙ୍କୁ ଅନୁକରଣ କରୁଥିବ କି ତାଙ୍କର ବଡ଼ ଭଉଣୀ ଯଦି ଥିବ ତାଙ୍କୁ କ'ଣ କରୁଥିବ ନା ଅନୁକରଣ କରୁଥିବ। ଠିକ୍ ଅଛି? ଏଠି କ'ଣ କରୁଛି ନା ଏ ଶିଶୁଟି ତା ମା ତାଙ୍କ ନାକରେ କ'ଣ କରୁଛି ନା ହାତ ଲଗେଇଛି, ସିଏ ବି ସେଇଭଳିଆ ତା ନାକରେ କ'ଣ ଲଗାଉଛି ନା ହାତ ଲଗାଉଛି। ଏଠି କ'ଣ କରୁଛି ନା ତା ମାଆଙ୍କୁ ସିଏ ଅନୁସରଣ କରୁଛି ବା ଅନୁକରଣ କରୁଛି। ଠିକ୍ ଅଛି? ତ ଏଇ ଯେଉଁ ପାଞ୍ଚଟି ଆମର ସରଳ ଆଚରଣ ପ୍ରଦର୍ଶନ କରେ, ସେଗୁଡ଼ିକ କ'ଣ କ'ଣ ହେଉଛି ଦେଖ ନା ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବା। ନିରୀକ୍ଷଣ କରିବ ମାନେ ସେ ଗୋଟେ ଜିନିଷକୁ ଦେଖିବ, ଅବଜର୍ଭ କରିବ। ଠିକ୍ ଅଛି? ସେ କିଛି ଜାଣୁ ବା ନ ଜାଣୁ, ସେ ଜିନିଷଟାକୁ ଦେଖିକି କ'ଣ କରିବ ନା ଅବଜର୍ଭ କରିବାକୁ ଚେଷ୍ଟା କରେ ବା ତା ପ୍ରତି ମାନେ କ'ଣ କରେ ନା ଚିନ୍ତା କରେ ସେଟା କେମିତି ହେଉଛି, କିପରି ହେଉଛି। ଠିକ୍ ଅଛି? ଏତେ ତ ଚିନ୍ତା ଶକ୍ତି ବୃଦ୍ଧି ପାଇନଥାଏ, ତଥାପି ସେ କ'ଣ କରିବ ନା ଭଲରେ ଦେଖେ ଗୋଟେ ଜିନିଷକୁ।
ନେକ୍ସଟ କହୁଛି କ'ଣ ନା କାନ୍ଦିବ, ହସିବ, ଅସ୍ପଷ୍ଟ ଶବ୍ଦ କହିବ, ଧ୍ୱନି ପ୍ରଡକ୍ସନ୍ କରିବ ବା ଆମର କ'ଣ ହେଉଛି ଶବ୍ଦ, ଯେମିତି ଫାଷ୍ଟ ଆମର କ'ଣ ହେଉଛି ନା ବାବା ମାମା ଏଇଭଳିଆ କିଛି କହୁଛି। ଏଇଭଳିଆ କହିକି ସେ କ'ଣ କରୁଛି ନା ସମାଜ ସହିତ ବା ତାର ପରିବାର ବର୍ଗ ସହିତ କ'ଣ କରୁଛି ନା ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରୁଛି। ଠିକ୍ ଅଛି। ତାପରେ କ'ଣ କରୁଛି ନା ଅନୁକରଣମୂଳକ ଆଚରଣ ଦେଖେଇବା। ଅନୁକରଣମୂଳକ ଆଚରଣ ମାନେ ତାକୁ ଯାହା ଯେଉଁ ଜିନିଷଟା ଭଲ ଲାଗୁଛି ସେଇଭଳିଆ ବା ସେଇଭଳିଆ କରିବାକୁ ଚେଷ୍ଟା କରୁଛି। ଏଠି ଆମର ଦୁଇଟା ଏକ୍ଜାମ୍ପଲ୍ ଦେଇଛି। କ୍ଲିଅର? ତ ନେକ୍ସଟ ଯିବା। ନେକ୍ସଟ ଆମର କ'ଣ ଦେଇଛି ଦେଖିବା। ନେକ୍ସଟ ପଏଣ୍ଟ ହେଉଛି କ'ଣ? ଶୈଶବ ଅବସ୍ଥାରେ ନା ପ୍ରାୟ 2 ବର୍ଷ ବେଳକୁ ସେମାନେ ନିଜର ସ୍ୱତନ୍ତ୍ରତା ଜାହିର କରିବାକୁ ଚେଷ୍ଟା କରନ୍ତି। ସ୍ୱତନ୍ତ୍ରତା ଜାହିର କରିବାକୁ ଚେଷ୍ଟା କରନ୍ତି ମାନେ ନିଜର ଆଧିପତ୍ୟ। ତ ଏ ଜିନିଷଟା ହେଉଛି ମୋର, ଏଥିରେ ମୁଁ କାହାକୁ ଭାଗ ଦେବି ନାହିଁ। ଠିକ୍ ଅଛି। ଥର ବାବା ଆଣିଛନ୍ତି କ'ଣ ନା ଖାଇବା ଜିନିଷ ଆଣିଛନ୍ତି ବା ମିଠା ନେଇକି ଆସିଛନ୍ତି, ସେ ସେଠି କ'ଣ ଦେଖେଇବ ନା ନିଜର ଆଧିପତ୍ୟ ଦେଖେଇବ। ଏ ମିଠାଟା ହେଉଛି ମୋର, ଏ ଖେଳନାଟା ହେଉଛି ମୋର, ଏଥିରେ ମୁଁ କାହାକୁ ଦେବିନି। ଠିକ୍ ଅଛି। ଯଦି କ'ଣ ହେଉଛି ନା ତା ଆଗରେ ତା ମା କି ତା ବାବା କ'ଣ କରୁଛନ୍ତି ନା ଆଉ କେଉଁ ପିଲାକୁ ଗେଲ କରୁଛନ୍ତି, ସେ କାନ୍ଦୁଛି ବା ଈର୍ଷାନ୍ୱିତ ହେଉଛି। ଠିକ୍ ଅଛି। ଏଠି କ'ଣ ହେଉଛି ନା ସେ କେବଳ ଭାବୁଛି ଯେ ବାବା ହେଉଛନ୍ତି ମୋର, ମା ହେଉଛନ୍ତି ମୋର। ଏମିତିକି ତାର ସାନ ଭଉଣୀ, ବଡ଼ ଭାଇ ଭଉଣୀମାନଙ୍କୁ ମଧ୍ୟ ଗେଲ କରେ ବା ସ୍ନେହ ଆଦର କଲେ ସିଏ ବି କ'ଣ ହୁଏ ନା ଚିଡ଼ିଯାଏ। ଠିକ୍ ଅଛି। ତ ଏଠି ଗୋଟେ ସେଇଭଳିଆ ଇମେଜ୍ ଦେଇଛି। ତ ଇଏ ଯଦି ଆମର ନେଇକି ମୋବାଇଲରେ ଖେଳିଲା, ତାକୁ ମୋବାଇଲ ଦିଆହେଲାନି, ସେ କ'ଣ କରୁଛି ନା ରାଗିକି ରୁଷିକି ବସିଛି। ଠିକ୍ ଅଛି। ତ ଏଠି ସେ ସବୁବେଳେ କ'ଣ କରେ ନା ନିଜର ଆଧିପତ୍ୟ ବା ସ୍ୱତନ୍ତ୍ରତା ଦର୍ଶାଇବାକୁ ଚେଷ୍ଟା କରେ। ତାପରେ ଦେଇଛି କ'ଣ? ସମୟ ସମୟ ପିତାମାତାଙ୍କ କଥା ମାନନ୍ତି ନାହିଁ। ତ ବେଳେବେଳେ କ'ଣ କରନ୍ତି ନା ପିତାମାତାଙ୍କ କଥା ବି ମାନନ୍ତି ନାହିଁ। ଏଠି ତାଙ୍କ ମା କ'ଣ ଡାକୁଛନ୍ତି? "Come here right now" ଡାକୁଛନ୍ତି, କିନ୍ତୁ ପିଲା କ'ଣ କହୁଛି ନା ମୁଁ ଯିବିନି, ମୁଁ ଯାଉଛି ଖେଳିବାକୁ। ତ ଦୌଡ଼ୁଛି ଏଠି। ଠିକ୍ ଅଛି। I Hope ଏତିକି ପର୍ଯ୍ୟନ୍ତ ଆପଣମାନଙ୍କର କ୍ଲିଅର ହେଇଯାଇଥିବ। ଦେନ୍ ନେକ୍ସଟ ପଏଣ୍ଟକୁ ଯିବା। ଶୈଶବ ଅବସ୍ଥାରେ ଶିଶୁର ସାମାଜିକ ବିକାଶ ମୋଟାମୋଟି ଭାବେ ତାର ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ତ ସେ କହୁଛି କ'ଣ ନା ଶୈଶବ ଅବସ୍ଥାରେ ତାର ଯେଉଁ ସାମାଜିକ ବିକାଶଟା ଟୋଟାଲ ଉପରେ କାହା ଦ୍ୱାରା ପ୍ରଭାବିତ ହେଉଛି ନା ତାର ପରିବାର ଲୋକଙ୍କ ଦ୍ୱାରା ପ୍ରଭାବିତ ହେଉଛି। କାହିଁକି ନା ଶୈଶବ ଅବସ୍ଥାରେ ସେ ନିଜ ମାନେ ନିଜେ କୁଆଡ଼େ ବାହାରକୁ ଯାଇପାରିବନି ବା ବାହାର ଲୋକଙ୍କ ସହିତ ମିଶି ପାରିବନି। ସେ ସବୁବେଳେ ଡିପେଣ୍ଡେଣ୍ଟ ଥାଏ କାହା ଉପରେ ନା ନିଜର ପରିବାର ବର୍ଗଙ୍କ ଉପରେ ଡିପେଣ୍ଡେଣ୍ଟ ଥାଏ। ତେଣୁକରି ତାର ସମାଜ କହିଲେ ତାର ପରିବାରକୁ ହିଁ ବୁଝାଇଥାଏ। ତେଣୁକରି ଟୋଟାଲ ଉପରେ ଯେଉଁ ରହିଲା ଆମର କ'ଣ ନା ଶୈଶବ ଅବସ୍ଥାରୁ ସାମାଜିକ ବିକାଶଟା କହିଲେ ତାର ଟୋଟାଲ ଉପରେ ମୋଟାମୋଟି ଭାବରେ ବା ଅଲ୍ ଓଭର କାହାକୁ ବୁଝାଉଛି ନା ତାର ପରିବାରକୁ ହିଁ ବୁଝାଉଛି। ତା ପରିବାରର ଯେମିତି ଚାଲିଚଳନି, ତା ପିତାମାତା ଯେମିତି ବ୍ୟବହାର କରୁଛନ୍ତି, ସେଇ ଜିନିଷଟାକୁ ସେ କ'ଣ କରୁଛି? ଅନୁକରଣ କରୁଛି ଆଉ ଶିଖୁଛି। ବାହାର ଦୁନିଆର ପ୍ରଭାବ ତାପରେ କିଛି ପଡ଼ୁନି। ଠିକ୍। ତ ନେକ୍ସଟ ଯିବା। ଗୋଟେ ମିନିଟ୍। ଓକେ। ତ ନେକ୍ସଟ ଦେଇଛି କ'ଣ? ତାପରେ ଆସିଲା ଶୈଶବ ଅବସ୍ଥାରେ ଆମର ସାମାଜିକ ବିକାଶ କିପରି ହୁଏ ଆମେ ଡିସ୍କସନ୍ କଲେ। ଏବେ ଡିସ୍କସନ୍ କରିବା ଆଦ୍ୟ ବାଲ୍ୟ ଅବସ୍ଥାରେ ଆମର ସାମାଜିକ ବିକାଶ କିପରି ହେଉଛି ବା social development in early childhood period। ଠିକ୍ ଅଛି। ତ ଫାର୍ଷ୍ଟ କ'ଣ ପଏଣ୍ଟ ଦେଇଛି ଦେଖ। ଶିଶୁମାନଙ୍କର ସାମାଜିକ ସମ୍ପର୍କ ଆଦ୍ୟ ବାଲ୍ୟାବସ୍ଥାରେ ଗୃହ ପରିବେଶରୁ ସାଙ୍ଗସାଥି ପରିବେଶ ଓ ବାହ୍ୟ ପରିବେଶ ଆଡ଼କୁ ବିସ୍ତାରିତ ହୋଇଥାଏ। ସେତେବେଳେ କ'ଣ ହୁଏ ନା ଯେତେବେଳେ ଆଦ୍ୟ ବାଲ୍ୟାବସ୍ଥାରେ ଆମର ପହଞ୍ଚୁଛି ବା 3 ବର୍ଷରୁ ତା ପରେ 3 ବର୍ଷରୁ ଆମର କେଉଁ ବର୍ଷ ପର୍ଯ୍ୟନ୍ତ, 6 ବର୍ଷ ପର୍ଯ୍ୟନ୍ତ ଯେଉଁ ପିରିୟଡ଼ଟା ରହିଲା, ତାକୁ ଆଦ୍ୟ ବାଲ୍ୟାବସ୍ଥା କହୁଛି। ସେତେବେଳେ ସେ କ'ଣ କରୁଛି ନା ପ୍ରଭେଦୀକରଣ ବା ଜାଣିପାରୁଛି, ବାହାର ଲୋକଙ୍କ ସହିତ ଯାଇକି ମିଶୁଛି, ତାର ନିଜ ପଡ଼ିଶା ଘରକୁ ଗଲା। ତ ଏଠି କ'ଣ ହେଲା ନା ତାର ପରିବେଶଟା ତାର ପରିବାରରୁ ବାହାର ଆଡ଼କୁ ଯାଉଛି ବା ସାଙ୍ଗସାଥି ସେ ଯାଇକି ତିଆରି କରୁଛି। ଛୋଟ ପିଲା ଛୋଟ ପିଲାଙ୍କ ସାଙ୍ଗରେ ମିଶୁଛନ୍ତି। ତ ଏଠି କ'ଣ ହେଉଛି ନା ତାର ଯେଉଁ ପରିବାର ଭିତରେ ଯେଉଁ ସାମାଜିକ ବିକାଶଟା ସୀମିତ ଥିଲା, ଏବେ ପରିବାରରୁ ବାହାର ଦୁନିଆ ଆଡ଼କୁ ଗତି କରୁଛି। ବା ସେଇଟା ଆମର କହିଲେ କ'ଣ, ବାଲ୍ୟ ଅବସ୍ଥାରୁ ଗୃହ ପରିବେଶରୁ ସାଙ୍ଗସାଥିର ପରିବେଶ ଓ ବାହ୍ୟ ପରିବେଶ ଆଡ଼କୁ ବିସ୍ତାରିତ ହୋଇଥାଏ କ'ଣ ନା ସାମାଜିକ ବିକାଶଟା। କ୍ଲିଅର? ତ ସେ ଯେତେବେଳେ ଯାଇକି ବାହାରେ ମିଶିବ ପିଲାମାନଙ୍କ ସହିତ, ଆଉ ଜଣଙ୍କ ଘରକୁ ଯିବ, ତାଙ୍କର ରୀତିନୀତି ବି ସେ କ'ଣ କରିବ ନା ଦେଖିବ, ଦେଖିକି ଶିଖିବ। ସେଠି ଯଦି ସେ ଜୋର ପାଟିରେ କଥା ହେଉଛନ୍ତି କି ସେଠି ଆମର କ'ଣ କରୁଛନ୍ତି ନା ପାଟି କରୁଛନ୍ତି, ସେ ତା ଉପରେ ବି ସେ ଜିନିଷର କ'ଣ ଆସିବ? ଇଫେକ୍ଟ ଆସିବ। ଯଦି କାହା ପାଖରେ ତାକୁ ସ୍ନେହ ଶ୍ରଦ୍ଧା ଅଧିକା ମିଳୁଛି, ସେ ତା ପାଖକୁ ଯିବାକୁ ପସନ୍ଦ କରିବ। ଘରୁ କ'ଣ ହେବ ନା ଯାଇକି ତାଙ୍କ ପାଖରେ ବା ପଡ଼ିଶା ଘରେ ବି ପିଲା ଅଧିକା ସମୟରେ ରହୁଥିବାର ଦେଖାଯାଏ। କାହିଁକି ନା ତାଙ୍କର ବିହେଭିଅର ବା ତାର ସେ ଯେଉଁ ପରିବାର ବା ପଡ଼ିଶା ଘରର ବ୍ୟବହାରଟା ଏ ପିଲା ପ୍ରତି କ'ଣ ହେଉଛି ନା ଅଧିକା ଅଛି ବା ସ୍ନେହ ସେଠୁ ସେ ଅଧିକା ପାଉଛି। ତେଣୁକରି ସେ କ'ଣ କରୁଛି ନା ତାଙ୍କ ଘରକୁ ଯାଇକି ସମୟ ବିତେଇବାକୁ ବା ଅତିବାହିତ କରିବାକୁ କ'ଣ କରୁଛି ନା ଅଧିକା ପସନ୍ଦ କରୁଛି। ଠିକ୍ ଅଛି। ତ ଆଦ୍ୟ ବାଲ୍ୟ ଅବସ୍ଥାରେ କ'ଣ ହୁଏ ନା ଶିଶୁର ସାମାଜିକ ବିକାଶଟା ଗୃହର ପରିବେଶରୁ ଆମର କୁଆଡ଼େ ଯାଉଛି ନା ବାହାର ପରିବେଶକୁ ଯାଉଛି ବା ସାଙ୍ଗସାଥିର ପରିବେଶ ଆଡ଼କୁ ଗତି କରୁଛି। କ୍ଲିଅର? ନେକ୍ସଟ ପଏଣ୍ଟ ଦେଇଛି କ'ଣ? ଏହା ଫଳରେ ଯେତେବେଳେ ଆମର ସେ କ'ଣ କରୁଛି ନା ବାହାର ଲୋକଙ୍କ ସହିତ ମିଶୁଛି, ସେ କ'ଣ କରୁଛି ନା ବିଭିନ୍ନ ସାମାଜିକ ମନୋବୃତ୍ତି, ଦକ୍ଷତା ଏବଂ ଆଚରଣ ଶିକ୍ଷା କରନ୍ତି। ସାମାଜିକ ସମ୍ପର୍କ ବଢ଼ିବା ଫଳରେ ସେମାନେ ବିଭିନ୍ନ ପିଲା ଓ ବ୍ୟକ୍ତିମାନଙ୍କୁ ଚିହ୍ନି ପାରନ୍ତି। ସେ କ'ଣ କରୁଛି ନା ପ୍ରଭେଦୀକରଣ କରୁଛି। ଯେହେତୁ ସେ ଯାଇକି ବାହାରେ ମିଶୁଛି, ସିଏ ଇଏ ଯିଏ ବାହାର ଲୋକ, ଯେତେବେଳେ ଆମର କ'ଣ ଥିଲା ନା ପରିବାର ଭିତରେ ରହୁଥିଲା, ସେତେବେଳେ ସେ କେବଳ ବାପା, ମା, ଅଜା, ଆଈ, ଖୁଡ଼ି ଯିଏ ତାଙ୍କ ପରିବାର ରହୁଥିଲେ ସେଇମାନଙ୍କୁ ହିଁ ଚିହ୍ନୁଥିଲା, ତାଙ୍କରି ପାଖକୁ ଯାଉଥିଲା। ଯେତେବେଳେ ସେ ବାହାରକୁ ଗଲା, ଇଏ ହେଉଛନ୍ତି ମୋ ଅଙ୍କଲ ବା ଇଏ ହେଉଛନ୍ତି ମୋ ଦାଦା, ଇଏ ହେଉଛନ୍ତି ଆମର କ'ଣ ନା ବାହାରୁ ଆସିଛନ୍ତି, ସିଏ ହେଉଛନ୍ତି ଆଙ୍କ ମାମା, ଇଏ ହେଉଛି ରାହୁଲ। ଇଏ କ'ଣ କରୁଛି ନା ପ୍ରଭେଦୀକରଣ କରୁଛି ବା ଚିହ୍ନୁଛି, ଲୋକଙ୍କୁ ଚିହ୍ନୁଛି। ଲୋକଙ୍କୁ ଚିହ୍ନିଲା ସହିତ ସେ କ'ଣ କରୁଛି ନା ସିଏ ତାଙ୍କଠାରୁ ଯେଉଁ ଭଳିଆ କ'ଣ ପାଉଛି ନା ବ୍ୟବହାର ପାଉଛି। ଯିଏ ଫର୍ ଏକ୍ଜାମ୍ପଲ୍ ସେ ସ୍ନେହ ଶ୍ରଦ୍ଧା ପାଉଛି, ସ୍ନେହ ଶ୍ରଦ୍ଧା ପାଇଲେ କ'ଣ କରିବ ନା ସେ ଜିନିଷଟା ଶିଖିଲା। ସିଏ ଜଣେ କ'ଣ କରୁଛି ନା ଭଲ କଥାବାର୍ତ୍ତା କରୁଛି, ସେ ସେଇ ଜିନିଷକୁ ଶୁଣୁଛି, ଶୁଣିଲା ପରେ ସେ ଶବ୍ଦ ଶିଖୁଛି, ଶବ୍ଦକୁ ଆସିକି ଘରେ କ'ଣ କରୁଛି ନା ପ୍ରୟୋଗ କରୁଛି। ତ ଏଇଗୁଡ଼ାକ ତାର କ'ଣ କରୁଛି ନା ସାମାଜିକ ଦକ୍ଷତାକୁ ବିକାଶ କରିବା ସହିତ ଆଉ କ'ଣ କରୁଛି ନା ତାର ବ୍ୟବହାର ଓ ଆଚରଣରେ ମଧ୍ୟ ପରିବର୍ତ୍ତନ କରୁଛି। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି କ'ଣ, ସିଏ ଯାଉଛି ଆଉ ଜଣଙ୍କ ଘରକୁ ଯାଉଛି, ତ ଆଉ ଜଣଙ୍କ ଘରକୁ ଯାଇ କବାଟ ବାଡ଼େଇଲେ ସେ କବାଟ ଖୋଲୁଛନ୍ତି। ସେ ଜିନିଷଟା ସେ କ'ଣ କଲା, ଅବଜର୍ଭ କଲା ବା ଦେଖିଲା। ତ ସିଏ ଯେତେବେଳେ ଯିବ ତାଙ୍କ ଘରକୁ, ସେ କ'ଣ କରିବ ନା ଆଗେ ଯାଇ କବାଟ ବାଡ଼େଇବ, ନହେଲେ କଲିଂ ବେଲ୍ ମାରିବ। ଯଦି ହାତ ପାଉଥିବ ନା ସିଏ ଦେଖୁଛି କ'ଣ ନା ବଡ଼ ଲୋକ ଯାଇ କଲିଂ ବେଲ୍ ମାରୁଛନ୍ତି, କଲିଂ ବେଲ୍ ମାରିଲେ ସେ କବାଟ ଖୋଲୁଛନ୍ତି। ସିଏ ଯେତେବେଳେ ଦେଖିବ କବାଟଟା ବନ୍ଦ ଅଛି, ସେ ହାତ ବଢ଼େଇ କଲିଂ ବେଲ୍ ମାରିବାକୁ ଚେଷ୍ଟା କରୁଛି, ହାତ ପାଉ କି ନ ପାଉ। ତ ସେଠି କ'ଣ ହେଲା ନା ତାର ବ୍ୟବହାରରେ ପରିବର୍ତ୍ତନ ହେଲା ବା ସିଏ ଜାଣିଲା କି ମୁଁ ଯଦି ଏଇ ଜିନିଷ କରୁଛି ତାହେଲେ ଏଇ ଜିନିଷଟା ହେବ। ସେଇ ଜିନିଷଟା ସେ କ'ଣ କରୁଛି ନା ଶିଖୁଛି। ସେଥିପାଇଁକା କୁହାହେଲା ଏହା ଫଳରେ ସେମାନେ ବିଭିନ୍ନ ସାମାଜିକ ମନୋବୃତ୍ତି, ଦକ୍ଷତା ଓ ଆଚରଣ ଶିକ୍ଷା କରନ୍ତି। ସାମାଜିକ ସମ୍ପର୍କ ବଢ଼ିବା ଫଳରେ ସେମାନେ ବିଭିନ୍ନ ପିଲା ଓ ବ୍ୟକ୍ତିମାନଙ୍କୁ ଚିହ୍ନି ପାରନ୍ତି। ଠିକ୍ ଅଛି। ତ ଏଠି କ'ଣ କରୁଛନ୍ତି ନା ପିଲାମାନେ ମିଶିକି କିଛି କାମ କରୁଛନ୍ତି। ଏଠି କ'ଣ ହେଉଛି ନା ଏଠି ପିଲାମାନେ କ'ଣ କରୁଛନ୍ତି ନା ବାହାରେ ମିଶୁଛନ୍ତି, ତ ବିଭିନ୍ନ ପରିବେଶ, ନୂଆ ପରିବେଶ ପାଇଲେ। ଏଠି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଛି, କମେଡ଼ି ଏକ୍ଜାମ୍ପଲ୍ଟା। ବେଟା ଉଠ ଯା, ଉଠ ଯା, ଅଙ୍କଲ ଆଏ ହେଁ। ଅଙ୍କଲ ଆଏ ମାନେ ସିଏ ଅଙ୍କଲଙ୍କୁ ଆଗରୁ ଚିହ୍ନି ନଥିଲା, କିନ୍ତୁ ଏବେ ଜାଣିପାରୁଛି କ'ଣ ନା କିଏ ଜଣେ ଆସିଛନ୍ତି, ଯିଏକି ତାର ଅଙ୍କଲ କି ଦାଦା, ସେ ଯାହା ବି ହଉ। ଅଙ୍କଲ ଯା ରହେ, ଅଙ୍କଲ ଯା ରହେ ମାନେ ଅଙ୍କଲ ଯାଉଛନ୍ତି। ସେ ତଥାପି ଉଠିଲାନି। ତାପରେ ତାଙ୍କ ମାମା କହୁଛନ୍ତି କ'ଣ ନା ଅଙ୍କଲ ପଳେଇବେ, ତମେ ଜଲ୍ଦି ଉଠ, ନହେଲେ ଅଙ୍କଲ କ'ଣ କରିବେନି, ପଇସା, ଅଙ୍କଲ ପଇସା ଦେବେ ବୋଲି କହୁଛନ୍ତି। ତ ସେଠି କ'ଣ ହେଉଛି, ତା ମନରେ ଏଇ ଯେଉଁ ଜିନିଷଟା ବ୍ୟବହାରଟା ଶିଖିଥିଲା ବା ଜାଣିଲା, ପ୍ରଭେଦୀକରଣ କଲା। ନହେଲେ ଆଗରୁ ସମସ୍ତଙ୍କୁ ସେ କ'ଣ କରୁଥିଲା ନା ଗୋଟିଏ ବୋଲି ଭାବୁଥିଲା। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଶିଶୁଟା ଛୋଟ ଥାଏ, କିଛି ଜାଣିପାରେନି, ସମସ୍ତଙ୍କୁ ତାର ମା ବୋଲି ଭାବୁଥିଲା। ଠିକ୍ ଅଛି। ଆମେ ଯେଉଁ ପଢ଼ିଥିଲେ କାହାର ନା ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟରେ ନା ପ୍ରଭେଦୀକରଣ ଓ ଏକୀକରଣ ମାଧ୍ୟମରେ କ'ଣ ହେଇଥାଏ ନା ତାର କ'ଣ ହେଇଥାଏ, ବିକାଶ ଘଟିଥାଏ। ଏଇଠି ସେ କ'ଣ କରୁଛି ନା ପ୍ରଭେଦୀକରଣ କରୁଛି ବା ପୃଥକ କରିବା ଶିଖୁଛି। ଠିକ୍। ନେକ୍ସଟ ଯିବା। ସମବୟସ୍କ ପିଲାଙ୍କ ସହିତ ଖେଳିବା, ଖେଳନା ବାଣ୍ଟି ଖେଳିବା, ସେମାନଙ୍କ ସହ ପ୍ରତିଯୋଗିତା କରିବା, ଦଳର ନେତୃତ୍ୱ ନେବା ଇତ୍ୟାଦି ଗୁଣ ଶିଖିଥାଏ। ତ ସେ ଯେତେବେଳେ ବାହାରକୁ ଯାଉଛି, ସେ କ'ଣ କରୁଛି ନା ସମସ୍ତଙ୍କ ସହିତ ମିଶିକି ଖେଳୁଛି, ନିଜ ଖେଳନା ବି ସେୟାର କରୁଛି, ଆଉ କ'ଣ କରୁଛି, ଦଳର ନେତୃତ୍ୱ ନେବା ଶିଖୁଛି। ଯେତେବେଳେ ଗ୍ରୁପ୍ ହେଇକି ଖେଳୁଛନ୍ତି, ସେତେବେଳେ ସେ କ'ଣ କରୁଛି ନା ଲିଡର ହେବାକୁ ଚେଷ୍ଟା କରୁଛି। ଖାଲି ଖେଳୁନି, କ'ଣ କରୁଛି ନା ଲିଡର ହେବାକୁ ଚେଷ୍ଟା କରୁଛି ବା ଦଳର ନେତୃତ୍ୱ ନେବାକୁ ଚେଷ୍ଟା କରୁଛି। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଆମେ ଛୋଟବେଳେ କ୍ରିକେଟ୍ ଖେଳୁଥିଲୁ, ଯେତେବେଳେ ଯାହାର ବ୍ୟାଟ୍ ଥିବ ସିଏ ହେବ ଟିମ୍ର କ୍ୟାପ୍ଟେନ୍, କାହିଁକିନା ସେ ବ୍ୟାଟ୍ ଦେବନି। ବୁଝିହେଲା କି ବୁଝିହେଲାନି? ତ ଯାହା ପାଖରେ ବ୍ୟାଟ୍ ଅଛି କି ଯାହା ପାଖରେ ବଲ୍ ଅଛି, ସେ କ'ଣ ହେଉଛି ନା ସେଦିନ ହେଉଛି ସେ କ୍ୟାପ୍ଟେନ୍। ସେ ଯାହା ଆଗେ ଯିବ, ବ୍ୟାଟିଂ କରିବ, ଆଗେ ବୋଲିଂ କରିବ, ସବୁ ଜିନିଷ ସେ ଆଗେ କରିବ। ଟସ୍ ହାରିଥିବ ବି ଯଦି, ସେ କହିବ ନା ଆମେ ବ୍ୟାଟିଂ କରିବୁ ଆଗେ। ତ ଆମେ ସେଠି କ'ଣ କରିବାକୁ ପଡ଼ିବ ନା ତା ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ବା ସେ ଯାହା ବି ହଉ, ସେଠି କ'ଣ କରୁଛି ନା ଦଳର ନେତୃତ୍ୱ ନେଉଛି ବା ଦଳର ନେତୃତ୍ୱ ନେବାକୁ ଚେଷ୍ଟା କରୁଛି, ନିଜର ଆଧିପତ୍ୟକୁ କ'ଣ କରୁଛି, ଜାହିର କରୁଛି। ଆଉ କ'ଣ କରୁଛି ନା ଯେତେବେଳେ ଖେଳୁଛି, କେବଳ ଖେଳୁନି, କ'ଣ କରୁଛି ନା ପ୍ରତିଯୋଗିତା କରୁଛି ତାର ସାଥୀ ପିଲାମାନଙ୍କ ସହିତ। ତ ଏଠି ତାର କ'ଣ ହେଲା ନା ଗୋଟେ ସାମାଜିକ ବିକାଶ ହେଲା, ଦକ୍ଷତା ବିକାଶ କଲା। କ'ଣ ନା ସେ ପ୍ରତିଯୋଗୀ ମନୋଭାବ ନେଇକି କ'ଣ କଲା ନା ଖେଳୁଛି। ଠିକ୍ ଅଛି। ପ୍ରତିଯୋଗିତାମୂଳକ ମନୋଭାବ କ'ଣ କରୁଛି ତା ମନରେ ମାନେ ସୃଷ୍ଟି ହେଉଛି ବା ଉଦ୍ରେକ ହେଉଛି। ତ ଏଇଟା ବି ଗୋଟେ ପ୍ରକାର ସାମାଜିକ ବିକାଶ। କ୍ଲିଅର? ନେକ୍ସଟ ଦେଇଛି, ଶିଶୁମାନେ ସାମାଜିକରଣ ପ୍ରକ୍ରିୟା ଦ୍ୱାରା ସାମାଜିକ ବିଚାରଧାରା ଓ ଆତ୍ମନିୟନ୍ତ୍ରଣ ଗୁଣ ଶିକ୍ଷା କରି ଭବିଷ୍ୟତରେ ସମାଜର ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହୋଇପାରିଥାନ୍ତି। ଶିଶୁମାନଙ୍କର ସାମାଜିକ ଗୁଣ ଗୁଡ଼ିକର ବିକାଶ ସାଧାରଣତଃ ଅନୁଶାସନ, ଅନୁକରଣ ପ୍ରଣାଳୀ ଦ୍ୱାରା ସମ୍ଭବ ହୋଇଥାଏ। ତ ଶିଶୁମାନେ ସାମାଜିକୀକରଣ ପ୍ରକ୍ରିୟା ଦ୍ୱାରା ସାମାଜିକ ବିଚାରଧାରା ଓ ଆତ୍ମନିୟନ୍ତ୍ରଣ ଗୁଣ ଶିକ୍ଷା କରିଥାନ୍ତି। ସାମାଜିକ ବିଚାରଧାରା ମାନେ ସମାଜ ତାଠାରୁ କିପରି ଚାହୁଁଛି, ସେ ଜିନିଷଟାକୁ ସେ କ'ଣ କରୁଛି ନା ଶିଖୁଛି। ସମାଜ ଯେଉଁପରି ଭାବରେ କ'ଣ ହେଉଛି ନା ପରିଚାଳିତ ହେଉଛି, ସେ ନିଜକୁ ସେଇଭଳିଆ କ'ଣ କରୁଛି ନା ପରିଚାଳିତ କରୁଛି। ଏଠି କ'ଣ ହେଲା ନା ତା ସାମାଜିକ ବିଚାରଧାରାର ପରିବର୍ତ୍ତନ ହେଲା। ସମାଜ ଯେଉଁ ଭଳିଆ ଚିନ୍ତା କରୁଛି, ସେ ତାର ନିଜର ଚିନ୍ତାକୁ ତା ସହିତ ମିଳାଇବାକୁ ଚେଷ୍ଟା କରୁଛି ବା ସମାନ କରିବାକୁ ଚେଷ୍ଟା କରୁଛି। ତାପରେ କ'ଣ କରୁଛି ନା ଆତ୍ମନିୟନ୍ତ୍ରଣ। ଆତ୍ମନିୟନ୍ତ୍ରଣ ମାନେ ନିଜକୁ ନିଜକୁ ସମ୍ଭାଳିବା ବା ସବୁ କଥାରେ କ'ଣ କରୁଛି ନା ରିଆକ୍ସନ୍ ଦେଉନି। ଫାଷ୍ଟ ଫାଷ୍ଟ କ'ଣ କରୁଥିଲା ନା ଯେତେବେଳେ ଯେଉଁଠି ଯାହା ହେଉଥିବ, ସେ ସେଠି କ'ଣ ହେଉଥିବ ନା ସେ ଜିନିଷ ପ୍ରତି ଆଗ୍ରହୀ ହେଉଥିଲା। ତ କିନ୍ତୁ ଯେତେବେଳେ ଆତ୍ମନିୟନ୍ତ୍ରଣ ଆସୁଛି, ସେ କେଉଁଠି ରିଆକ୍ସନ୍ ଦେବ ବା କେଉଁ ଜିନିଷ ଉପରେ କଥାବାର୍ତ୍ତା କରିବ, କେଉଁଠି ନ କରିବା ଦରକାର, ସେ ଜିନିଷ ଶିଖୁଛି। କେଉଁଟା ଭୁଲ, କେଉଁଟା ଠିକ୍, ସେ ଜିନିଷ ବି ଜାଣୁଛି। ଯେଉଁଟା ଠିକ୍ ସେ ଜିନିଷକୁ କରୁଛି, ଯେଉଁଟା ଭୁଲ ତାକୁ କରୁନି। ତ ଏଠି କ'ଣ ହେଉଛି ନା ତାର ନିଜର ଆଚାର ବ୍ୟବହାର ଉପରେ କଣ୍ଟ୍ରୋଲ ଆସୁଛି ବା ସେଇଟା ଧୀରେ ଧୀରେ ଶିଖୁଛି। ଏଇଟା କାହା ମାଧ୍ୟମରେ ହେଇପାରିବ ନା ଅନୁଶାସନ ମାଧ୍ୟମରେ ହେଇପାରିବ ଆଉ ଶିକ୍ଷଣ ମାଧ୍ୟମରେ ପସିବୁଲ୍। ତେଣୁକରି ଏଠି କୁହାହେଲା କ'ଣ, ଶିଶୁମାନଙ୍କର ସାମାଜିକ ଗୁଣ ଗୁଡ଼ିକର ବିକାଶ ସାଧାରଣତଃ ଅନୁଶାସନ, ଯେଉଁଟାକି ତାଙ୍କ ଫ୍ୟାମିଲିରେ ବା ପରିବାରରେ ଦିଆଯାଇଥାଏ, ପରିବାର ହଉ ବା ସ୍କୁଲ ଲାଇଫ୍ରେ ହଉ, ସେ ଜିନିଷ ଅନୁଶାସନଟା ସବୁଠାରୁ ଅଧିକା ଏଇ ଦୁଇଟା ଜାଗାରେ ଆମର କ'ଣ ହୋଇଥାଏ ନା ଇମ୍ପ୍ଲିମେଣ୍ଟ ହେଇଥାଏ। ଓ ଅନୁକରଣ। ଅନୁକରଣ କ'ଣ ନା ସିଏ ଶିଖୁଛି ବା ରୋଲ୍ ମଡ଼େଲ୍ ହିସାବରେ ନେଉଛି। ସିଏ ଯାହାର ଗୁଣ ବା ଆଚରଣ ବ୍ୟବହାର ତାକୁ ଭଲ ଲାଗୁଛି, ସେ ତାକୁ କ'ଣ କରୁଛି ନା ଫଲୋ କରୁଛି ବା ଅନୁକରଣ କରୁଛି। ଠିକ୍ ଅଛି। ତ ଶିଶୁମାନେ ବା ଯେତେବେଳେ ସ୍କୁଲକୁ ଯାଆନ୍ତି, ସେ କେତେକ ଶିକ୍ଷକଙ୍କୁ ଫଲୋ କରନ୍ତି। ଯେତେବେଳେ ବଡ଼ ହେଉଛନ୍ତି, ସେ ଫିଲ୍ମ ଷ୍ଟାରମାନଙ୍କୁ ଫଲୋ କରୁଛନ୍ତି। ଏଇଟା ହେଉଛି ଆମର କ'ଣ ଏବେ ଟ୍ରେଣ୍ଡ ଚାଲିଛି। ତ ସେ କହୁଛି କ'ଣ ନା ଅନୁକରଣ କରିବା। କେବଳ ଶିଶୁମାନେ ଅନୁକରଣ କରନ୍ତି ତା ନୁହଁ, ବଡ଼ ହେଲେ ଆମର କ'ଣ କରୁଛନ୍ତି ନା ଆମେମାନେ ବି ଅନୁକରଣ କରୁଛନ୍ତି। ଯାହାକୁ କିଏ ସ୍ପୋର୍ଟସ୍ ପର୍ସନକୁ ଅନୁକରଣ କରୁଛି, କିଏ ଫିଲ୍ମ ଷ୍ଟାରଙ୍କୁ ଅନୁକରଣ କରୁଛି, କିଏ ସନ୍ଥଙ୍କୁ ଅନୁକରଣ କରୁଛି, ସେଟା ଡିପେଣ୍ଡ କରେ ନିଜ ନିଜର ଚଏସ୍ ଉପରେ। ତ ଏଠି ସେ କ'ଣ କରୁଛି, ଯାହାକୁ ଯିଏ ଭଲ ଲାଗିଲା ସେ ତାକୁ କ'ଣ କରୁଛନ୍ତି ନା ଅନୁକରଣ କରୁଛନ୍ତି ବା ତାଙ୍କ ଭଳିଆ ହେବାକୁ ଚେଷ୍ଟା କରୁଛନ୍ତି। କ୍ଲିଅର? ନେକ୍ସଟ ଯିବା। ଆମର ନେକ୍ସଟ କ'ଣ ଅଛି ଦେଖ, ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ସାମାଜିକ ବିକାଶ। ତ ଏଇଟା ଆମ ଆ ପୂର୍ବଟା ସରିଲା କ'ଣ ନା ଆଦ୍ୟ ବାଲ୍ୟ ଅବସ୍ଥାରେ ସାମାଜିକ ବିକାଶ ହେଲା। ଏବେ ଡିସ୍କସନ୍ କରିବା ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ସାମାଜିକ ବିକାଶ। ତ ଏହି ବୟସରେ ପିଲାମାନଙ୍କର ସାମାଜିକ ବିକାଶ ମନ୍ଥର ଗତିରେ ଅଗ୍ରଗତି ହୋଇଥାଏ। ତ ସେ କହୁଛି କ'ଣ ନା ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ଆମର ସାମାଜିକ ବିକାଶଟା ସ୍ଲୋ ହେଇଯାଏ। କାହା ଅପେକ୍ଷା ନା ପୂର୍ବରୁ ଆଦ୍ୟ ବାଲ୍ୟ ଅବସ୍ଥା ବା ଶୈଶବ ଅବସ୍ଥାରେ ଯେତିକି ସ୍ପିଡ଼ ରହୁଥିଲା, ତାଠାରୁ କ'ଣ ହେଇଯାଏ? ଧୀରେ ହେଇଯାଏ। ତେଣୁକରି କହିଲା କ'ଣ ନା ମନ୍ଥର ଗତିରେ ଗତି କରୁଛି। ଏହି ବୟସର ଅଳ୍ପ ଚେଷ୍ଟାର ଅନେକ ଆନନ୍ଦ ମିଳିଥାଏ। ଅଳ୍ପ ଚେଷ୍ଟାର ଅନେକ ଆନନ୍ଦ ଏଇଥିପାଇଁକା ମିଳିଥାଏ, ତ ତାର ଯେଉଁ ପରିବାର ରହିଲେ ବା ପିଅର ଗ୍ରୁପ୍ସ ରହିଲେ, ସେ ସବୁବେଳେ କ'ଣ ହୁଅନ୍ତି ନା ତା ସହିତ ମିଶିକି ଚେଷ୍ଟା କରନ୍ତି କାମ କରିବା ପାଇଁ ବା ତା ଭଳିଆ କରିବାକୁ ଚେଷ୍ଟା କରନ୍ତି। ଶିଶୁଟା ଏଇ ଜିନିଷ ଚାହୁଁଛି, ତେଣୁକରି ତା ସେ କହିବା ପୂର୍ବରୁ କ'ଣ କରୁଛି ନା ତାଙ୍କ ପିତାମାତା ବା ଘରେ ଯିଏ ଫ୍ୟାମିଲି ମେମ୍ବର୍ସ ହେଲେ, ସେ ତାକୁ ଆଣିକି ଦେଇ ଦେଉଛନ୍ତି। ତେଣୁକରି ତାକୁ ବେଶୀ ପରିଶ୍ରମ କରିବାକୁ ପଡ଼ୁନି। କହିଲା ସେଥିପାଇଁ କ'ଣ ନା ଅଳ୍ପ ପରିଶ୍ରମରେ ତାକୁ କ'ଣ କରୁଛି ନା ଆନନ୍ଦ ମିଳୁଛି। କ୍ଲିଅର? ସେ ଗୋଟେ ଖେଳନା କିଣିବାକୁ ଚାହିଁଲା, ସେ କହିଲା ଏଇଟା ଖେଳନା କିଣିବି। ତ ସେଠି କ'ଣ କରୁଛି ନା ତା ବାବା ମା ହେଉଛନ୍ତି କି ତାଙ୍କର ଜେଜେବାପା ଜେଜେମା ଯିଏ ହେଲେ ଗୋଟେ ଖେଳନା ଆଣି କିଣିକି ଦେଇଦେଲେ, ସେ ଖୁସି ହେଇଗଲା। ଠିକ୍ ଅଛି, ତାକୁ ଅଧିକା ପରିଶ୍ରମ କରିବାକୁ ପଡ଼ିଲାନି। ତ ସେଠି ସେଥିପାଇଁ କୁହାହେଲା ଏହି ବୟସରେ ଅଳ୍ପ ଚେଷ୍ଟାରେ ଅନେକ ଆନନ୍ଦ ମିଳିଥାଏ। ଏହି ସମୟରେ ବାଳକ ବାଳିକାମାନେ ପିତାମାତାଙ୍କର ଅଧିକ ଦୃଷ୍ଟି, ଯତ୍ନ ଓ ସେବା ଆବଶ୍ୟକ କରନ୍ତି। ତ ଏଇ ଟାଇମ୍ରେ ସେ କ'ଣ କରନ୍ତି ନା ପିତା ମାତାଙ୍କର ବା ଫ୍ୟାମିଲି ମେମ୍ବର୍ସଙ୍କର କ'ଣ କରୁଛନ୍ତି ନା ଅଧିକା ସ୍ନେହ ଯତ୍ନକୁ ଆବଶ୍ୟକ କରନ୍ତି ବା ନିଡ଼୍ କରନ୍ତି। ତ ଯେଉଁ ଭଳିଆ ସାମାଜିକ ପରିବେଶ ସେ ପାଇବ, ତା ମଧ୍ୟରେ ସେଇଭଳିଆ ଡେଭଲପ୍ କ'ଣ ମାନେ କ'ଣ ଗୁଣ ଗୁଡ଼ିକ ଡେଭଲପ୍ ହେଇ ହେଇକି ଯିବ। ତ ସେଇଟା ତାର ଭବିଷ୍ୟତରେ ତାର ଯେଉଁ ଡେଭଲପମେଣ୍ଟ ଅଛି ବା ବିଭିନ୍ନ ପ୍ରକାର ଶାରୀରିକ ହଉ, ମାନସିକ ହଉ, ସେ ସବୁ ପ୍ରକାର ଡେଭଲପମେଣ୍ଟକୁ ବା ବିକାଶକୁ ପ୍ରଭାବିତ କରିବ। ତେଣୁକରି କୁହାଯାଇଛି କ'ଣ, ଯେତେବେଳେ ଆମର ଶୈଶବ ଅବସ୍ଥାଟା ହେଉଛି କ'ଣ ନା ସବୁଠାରୁ ଇମ୍ପୋର୍ଟାଣ୍ଟ ଟାଇମ୍ ବା ସେଇଟା ହେଉଛି ମୂଳଦୁଆ। ଭବିଷ୍ୟତ ତାର କେଉଁ ଭଳିଆ ହେବ ବା ଭବିଷ୍ୟତ ଯେଉଁ ମାନେ କେମିତି ହେବ, ସେଇଟା କେଉଁଠି ଡିସାଇଡ଼୍ କରିଥାଏ ନା ଶୈଶବ ଅବସ୍ଥା ଉପରେ 90% ଡିସାଇଡ଼୍ କରିଥାଏ। ଆଉ ସବୁ ଯାକ କ'ଣ ନା ଫେଜ୍, ଇଣ୍ଟରମିଡ଼ିଏଟ୍ ଫେଜ୍। ସିଏ ଶୈଶବ ଅବସ୍ଥାରେ ନିଜକୁ ଯେଉଁ ଭଳିଆ ତିଆରି ହେଇଥିବ ବା ତାର ପରିବେଶ ତାକୁ ଯେଉଁ ଭଳିଆ ମିଳିଥିବ, ତାର ବାକି ଜୀବନ ବା ବାକି ଲାଇଫ୍ ଗୁଡ଼ାକ ସେ ତାରି ଉପରେ ହିଁ ଡିପେଣ୍ଡ କରିବ। କ୍ଲିଅର? ତ ନେକ୍ସଟ ଦେଇଛି କ'ଣ, ନିକଟ ପରିବେଶର ବିଭିନ୍ନ ବସ୍ତୁ, ଘଟଣା ଓ ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଥାନ୍ତି। ସେ କ'ଣ କରୁଛି ନା ତା ଚାରିପଟରେ କ'ଣ ଘଟୁଛି, ସେ ଯାହା ସହିତ ମିଶିଲା ତାଙ୍କ ବିଷୟରେ ବି ଜାଣିବାକୁ ଚେଷ୍ଟା କରୁଛି।
ତ ତାର ପରିବେଶରେ ଆମର କ'ଣ ଯେଉଁ ଦୈନନ୍ଦିନ ଘଟଣା ଯାହା ଘଟୁଛି, ତା ପଛରେ କାରଣ ସେଗୁଡ଼ାକୁ ବି ଜାଣିବାକୁ ଚେଷ୍ଟା କରୁଛି। ତାର ଜିଜ୍ଞାସୁ ମନୋବୃତ୍ତି କ'ଣ ହେଉଛି ନା ଅଭିବୃଦ୍ଧି ହେଉଛି। ଠିକ୍ ଅଛି। ତେଣୁକରି ଏଠି କହୁଛି କ'ଣ, ପରିବେଶର ବିଭିନ୍ନ ବସ୍ତୁ, ଘଟଣା, ପରିବେଶରେ ସେ ଯାହା ଦେଖୁଛି ସମସ୍ତଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରୁଛି। କେଉଁ ଅବସ୍ଥାରେ ନା ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ। କ୍ଲିଅର? ଏହି ସମୟରେ ପିଲାମାନେ ବିଦ୍ୟାଳୟ ଶିକ୍ଷା ଆରମ୍ଭ କରୁଥିବାରୁ ସେମାନେ ପିତାମାତାଙ୍କ ଉପରେ ଅଧିକ ନିର୍ଭରଶୀଳ ନ ହୋଇ ସାମାଜିକ ସମ୍ପର୍କ ବୃଦ୍ଧି କରିବାକୁ ଚେଷ୍ଟା କରିଥାନ୍ତି। ସେ କ'ଣ କହୁଛି ନା ପିଲାମାନେ ବିଦ୍ୟାଳୟ ଶିକ୍ଷା ଆରମ୍ଭ କରିଥାନ୍ତି। ବିଦ୍ୟାଳୟ ଶିକ୍ଷା ମାନେ ଆମର କ'ଣ ମେନ୍ ଷ୍ଟ୍ରିମ୍ ଏଜୁକେସନରେ ପ୍ରବେଶ କରିଥାନ୍ତି। ବା ଯେତେବେଳେ ତୁମକୁ ଏଠି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ, ପଚାରିପାରିବ କ'ଣ ନା କେତେବେଳେ ବା କେଉଁ ବୟସରେ ପିଲାମାନେ ମେନ୍ ଷ୍ଟ୍ରିମ୍ ଶିକ୍ଷା ବା ଆମର କ'ଣ ନା ବିଦ୍ୟାଳୟକୁ ଯାଇଥାନ୍ତି? ତ ଏଇଟା ହେବ କ'ଣ ଆମର ନା ଉତ୍ତର ବାଲ୍ୟ ଅବସ୍ଥା ବା ଶେଷ ବାଲ୍ୟ ଅବସ୍ଥା। ତାକୁ ଆମେ କହିପାରିବା କ'ଣ ନା ସ୍କୁଲ ଏଜ୍। ଆକୁ କ'ଣ କୁହନ୍ତି? ସ୍କୁଲ ଏଜ୍ କୁହନ୍ତି। ଠିକ୍ ଅଛି। ଆଉ ଯଦି ତୁମର ଆଦ୍ୟ ବାଲ୍ୟ ଅବସ୍ଥା ହେବ ବା ଏର୍ଲି ଚାଇଲ୍ଡହୁଡ଼ ହେବ, ତାକୁ ଆମେ କହିବା କ'ଣ ପ୍ରି ସ୍କୁଲ ଏଜ୍। ସେତେବେଳେ ସେ କ'ଣ ହେଇଥାଏ ନା ପ୍ରିପାରେଟୋରୀ ଷ୍ଟେଜ୍ରେ ଥାଏ, ଅଙ୍ଗନବାଡ଼ିକି ଯାଏ, ନହେଲେ ଆମର ପ୍ଲେ ସ୍କୁଲକୁ ଜଏନ୍ କରେ। ତେଣୁକରି ତାକୁ ଆମେ କହୁଛନ୍ତି କ'ଣ ପ୍ରି ସ୍କୁଲ ଏଜ୍। କେଉଁଟା ନା ଆମର ଆଦ୍ୟ ବାଲ୍ୟ ଅବସ୍ଥାକୁ। କିନ୍ତୁ ଏଇ ଆମର ଉତ୍ତର ବାଲ୍ୟ ଅବସ୍ଥା ହେଉଛି କ'ଣ ନା ସ୍କୁଲ ଏଜ୍ରେ କ'ଣ ହେବ, ସେତେବେଳେ ସେ କ'ଣ କରୁଛି ନା ମେନ୍ ଷ୍ଟ୍ରିମ୍ ଏଜୁକେସନକୁ ଯାଉଛି ବା ବିଦ୍ୟାଳୟକୁ ଯିବା ଆରମ୍ଭ କରୁଛି। କ୍ଲିଅର? ତ ସେତେବେଳେ ସେ କ'ଣ ହେଉଛି, ଯେତେବେଳେ ବିଦ୍ୟାଳୟକୁ ଯାଉଛି, ସାଙ୍ଗସାଥି ସହିତ ମିଶୁଛି, ମିଶିକି କ'ଣ ହେଉଛି ନା ନିର୍ଭରଶୀଳଟାରୁ ସ୍ୱାୟତ୍ତତା ଆଡ଼କୁ ଯାଉଛି। ନିର୍ଭରଶୀଳ ସହାୟତା ଆଡ଼କୁ ମାନେ ନିଜ କାମ ନିଜେ କରିବାକୁ ଚେଷ୍ଟା କରୁଛି, କାରଣ ତା ପାଖରେ ପିତାମାତା ସବୁବେଳେ ପାଇଁ ଆଭେଲେବୁଲ୍ ନଥାନ୍ତି। ସେ ଯେତେବେଳେ ବାହାରକୁ ଯାଉଛି, ଆଗରୁ ଘରେ ଯଦି ତାକୁ କିଏ ଖୁଆଇ ଦେଉଥିଲା, ସେଠି ସ୍କୁଲକୁ ଗଲେ ସେ କ'ଣ କରିବ? ନିଜ ଟିଫିନ୍ ନିଜେ ଖୋଲିବ, ନିଜେ ଖୋଲିକି ନିଜେ ହାତରେ ଖାଇବ। କିନ୍ତୁ ଘରେ ତା ମା ଖୁଆଇ ଦେଇଥାନ୍ତି, କିନ୍ତୁ ସ୍କୁଲକୁ ଗଲେ ସେ କାମଟାକୁ କ'ଣ କରୁଛି ନା ନିଜେ କରୁଛି। ବୁଝିହେଲା ନା ବୁଝିହେଲାନି? ତେଣୁକରି ସେଠି କ'ଣ କୁହାହେଲା ନା ସାମାଜିକ ସମ୍ପର୍କ ବୃଦ୍ଧି କରୁଛି, ଆଉ କ'ଣ କରୁଛି ନା ତାର ଯେଉଁ ନିର୍ଭରଶୀଳତାଟା ଥିଲା, ନିର୍ଭରଶୀଳତାକୁ କ'ଣ କରୁଛି ନା କମେଇବାକୁ ଚେଷ୍ଟା କରୁଛି ବା ନିଜେ ନିଜ କାମଟା କରିବାକୁ ଚେଷ୍ଟା କରୁଛି। କ୍ଲିଅର? ତ ନେକ୍ସଟ ହେଇଛି ଗୃହ ପରିବେଶରୁ ବିଦ୍ୟାଳୟ ପରିବେଶ, ବିଦ୍ୟାଳୟ ପରିବେଶରୁ ଗୋଷ୍ଠୀର ବିସ୍ତୃତ ପରିବେଶରେ ସେମାନଙ୍କର ସମ୍ପର୍କ ବୃଦ୍ଧି ହୋଇଥାଏ। ତ ଫାଷ୍ଟ ତାର ଯେଉଁ ସମାଜଟା ଥିଲା, ତାର ଗୃହ ଭିତରେ ସୀମିତ ଥିଲା। ତାର ଗୃହ ଭିତରେ ମାନେ ଜେଜେବାବା, ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି ଏମାନଙ୍କ ମଧ୍ୟରେ ସୀମିତ ଥିଲା। ତାପରେ ସେ କ'ଣ କରୁଛି ନା ଆମର ସ୍କୁଲକୁ ଯାଉଛି। ସ୍କୁଲକୁ ଗଲାବେଳକୁ ତାର ସାଙ୍ଗସାଥି ତିଆରି ହେଉଛନ୍ତି। ତ ସାଙ୍ଗସାଥି ହେଇସାରିଲା ପରେ ସ୍କୁଲରୁ ସେ କେଉଁ ପରିବେଶ ଭିତରକୁ ପଳେଇ ଆସୁଛି ନା ଗୋଷ୍ଠୀର ବିସ୍ତୃତ ପରିବେଶ। ଏଠି କ'ଣ ହେଲା ନା ଗୋଷ୍ଠୀ କ୍ରିଏଟ୍ କଲା। ଗୋଷ୍ଠୀ ମାନେ ହେଉଛି କ'ଣ, ତାର ସମବୟସ୍କ ପିଲାମାନଙ୍କ ସହିତ ସେ କ'ଣ କରୁଛି, ମିଶିକି ରହୁଛି ବା ସେ ଗୋଟେ କ'ଣ କରୁଛି ନା ତାଙ୍କର ଯେଉଁଭଳିଆ ବିହେଭିଅର, ସେ ସେଇଭଳିଆ ପିଲାମାନଙ୍କୁ ନେଇକି ଗୋଟେ କ'ଣ ତିଆରି କରୁଛି ନା ଗୋଷ୍ଠୀ ତିଆରି କରୁଛି ବା ସଂଘ ତିଆରି କରୁଛି। ତ ସିଏ ଯେଉଁ ଭଳିଆ କାମ କରୁଛନ୍ତି, ଇଏ ବି ତାଙ୍କ ଭଳିଆ କାମ ବା ଆଚରଣ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି। କ୍ଲିଅର? ତ ଏଟାକୁ ବି ଆମେ କ'ଣ କହୁଛନ୍ତି ନା ଗ୍ୟାଙ୍ଗ ଏଜ୍ ବୋଲି ମଧ୍ୟ କହିଥାନ୍ତି। କାହାକୁ ନା ଆମର ଉତ୍ତର ବାଲ୍ୟ ଅବସ୍ଥା କୁହାଯାଏ ଗ୍ୟାଙ୍ଗ ଏଜ୍। ଠିକ୍ ଅଛି। ଗ୍ୟାଙ୍ଗ ଏଜ୍ ମାନେ ସେ ଗୋଷ୍ଠୀରେ ରହିବାକୁ ପସନ୍ଦ କରେ ବା ଗୋଷ୍ଠୀରେ ତିଆରି କରିକି ତାଙ୍କ ଭଳିଆ ଆଚାର ବ୍ୟବହାର କରିବାକୁ ଚେଷ୍ଟା କରିଥାଏ। କିନ୍ତୁ ଯଦି ଆମର ପଚାରିବ କେଉଁଟା ନା ଆମର ଆଦ୍ୟ ବାଲ୍ୟ ଅବସ୍ଥା, ସେଇଟା ପ୍ରି ଗ୍ୟାଙ୍ଗ ଏଜ୍ ହେବ। ଯଦି ଟାଇମ୍ ପିରିୟଡ଼ ପଚାରିଲା, ତାହେଲେ 2ରୁ 6 ଇୟର୍ସ, ସେଟା ହେଉଛି ଆମର ପ୍ରି ଗ୍ୟାଙ୍ଗ ଏଜ୍ର। ବା ଆମର କ'ଣ ହେଉଛି, ଯଦି ଆମର ପଚାରୁଛି କ'ଣ ନା ଗ୍ୟାଙ୍ଗ ଏଜ୍ ପଚାରୁଛି, ସେଟା ହେବ କେତେରୁ? 6ରୁ 12 ଇୟର୍ସ। କ୍ଲିଅର? ତ ନେକ୍ସଟ ଯିବା। ନେକ୍ସଟ ଦେଇଛି କ'ଣ, ଏହି ସମୟରେ ସେମାନଙ୍କ ମଧ୍ୟରେ ଗୋଷ୍ଠୀର ଭାବନା ଜାଗ୍ରତ ହେଉଥିବାରୁ ସାଙ୍ଗ ହୋଇ ଖେଳିବା, କାର୍ଯ୍ୟ କରିବା, ବୁଲିବା ଓ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ମନ ବଳାନ୍ତି। ଦଳର ବିଜୟ ପାଇଁ କଷ୍ଟ ସହିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ତ ଯେହେତୁ ସେମାନେ କ'ଣ ହେଉଛନ୍ତି ନା ଗୋଷ୍ଠୀ ପ୍ରତି ଆକର୍ଷିତ ହୋଇଥାନ୍ତି, ତେଣୁକରି ସେ କ'ଣ କରୁଛନ୍ତି ନା ଗୋଷ୍ଠୀ ହେଇକି ବାହାରକୁ ବୁଲିବାକୁ ଯିବା, କାମ କରିବା, ଆଉ କ'ଣ କରୁଛନ୍ତି ନା ଖେଳିବାକୁ ପସନ୍ଦ କରନ୍ତି। ତ ନିଜ ନିଜ ଭିତରେ ଗ୍ରୁପ୍ ତିଆରି କରିକି କ'ଣ କରୁଛନ୍ତି ନା ଖେଳୁଛନ୍ତି, ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। କ୍ଲିଅର? ତ ନେକ୍ସଟ ଦେଇଛି କ'ଣ, ଦଳଗତ କାମ ସେମାନଙ୍କ ମନରେ ସହଯୋଗୀ ଭାବ, ସହାନୁଭୂତି, ଦୟା, ମମତା ଓ ସ୍ନେହ, ଆତ୍ମତ୍ୟାଗ ଇତ୍ୟାଦି ସାମାଜିକ ଗୁଣାବଳୀ କ୍ରମଶଃ ବିକାଶ ଲାଭ କରିଥାଏ। ଯେହେତୁ ସେ ଦଳରେ ରହୁଛନ୍ତି, ଦଳର ପ୍ରତିଟି ମେମ୍ବର ପାଇଁ ତାଙ୍କର କ'ଣ ରହୁଛି ନା ସହାନୁଭୂତି ରହୁଛି। ତ ଏଠି କ'ଣ ହେଉଛି ନା ତାଙ୍କର ସହଯୋଗୀ ମନୋଭାବ ଆସିଲେ, ଜଣେ ଯଦି କିଛି କରିପାରୁନି, ସେ କ'ଣ କରୁଛି ନା ତାକୁ ସାହାଯ୍ୟ କରୁଛି, ତୁ ଏଇ ଜିନିଷଟା କର, ଏମିତି କର। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଗ୍ରୁପ୍ ବନେଇଛୁ, ଜଣକୁ କ'ଣ ହେଉଛି ନା ସ୍କୁଲରେ କ୍ଲାସରୁମ୍ରେ ଧର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେଉଛି, ଗୁରୁଜୀ କହିଛନ୍ତି କ'ଣ ନା ତମେ କାଲି ପଢ଼ିକି ଆସିବ, ତମକୁ ପଚରା ହେଇକି ମାଡ଼ ଦିଆହେବ। ଠିକ୍ ଅଛି। ତ ମୁଁ ବସିଛି, ମୋ ସାଙ୍ଗରେ କ'ଣ ଅଛନ୍ତି ବା ପିଲା ବସିଛନ୍ତି, ଯେଉଁ ଗ୍ରୁପ୍ରେ ପିଲା ଥିବେ ତାଙ୍କ ଗ୍ରୁପ୍ରେ ଜଣକୁ କ'ଣ ଅଛି ନା ଆସୁନି, ଆଉ ଜଣକୁ ଆସୁଛି।
ତ ଗୁରୁଜୀ ଆସିବା ଭିତରେ ସେ ତାକୁ କ'ଣ କରିଥିବ ନା କ୍ୱେଶ୍ଚନକୁ ଆନ୍ସର୍ କହିଦେଇଥିବ। ଠିକ୍ ଅଛି। ସେ ଯଦି ଶୁଣିପାରିଲେ ତ ଭଲ କଥା, ନ ଶୁଣିପାରିଲେ ମାଡ଼ ଖାଇବ। ତ ସିଏ ମାଡ଼ ଖାଇବନି ବୋଲି ଇଏ କ'ଣ କରୁଛି ନା ତାକୁ ଆନ୍ସର୍ କହିଦେଉଛି ବା ସେଠି ଗୋଟେ ସହଯୋଗ କରୁଛି। ଏଇଟା ୱାନ୍ ଟାଇପ୍ ଅଫ୍ ଚିଟିଂ କରିବନି, କିନ୍ତୁ ଏଇ ଜିନିଷଟା ହୁଏ। ତା ଭିତରେ କ'ଣ ହେଉଛି ନା ସହଯୋଗୀ ମନୋଭାବ କ'ଣ ହେଲା ନା ଡେଭଲପମେଣ୍ଟ କଲା। ଠିକ୍ ଅଛି। ତାପରେ ହେଉଛି କ'ଣ ନା ସହାନୁଭୂତି, ଦୟା, ମମତା, ସ୍ନେହ ଏଗୁଡ଼ାକ ବି କ'ଣ ହେଉଛି ନା ତା ସକାରାତ୍ମକ ଚିନ୍ତାଧାରା ବା ସକାରାତ୍ମକ କ'ଣ ନା ମନୋଭାବ ତାର କ'ଣ ହେଉଛି ନା ବୃଦ୍ଧି ହେଉଛି, ଯେତେବେଳେ ସେ କେଉଁଠି ରହୁଛି ନା ଦଳରେ ରହୁଛି। କ୍ଲିଅର? ତ ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ? ଏହି ସମୟରେ ସେମାନେ ଅନୁକରଣ ପ୍ରିୟ ହୋଇ ନିଜ ବ୍ୟକ୍ତିମାନଙ୍କର ପ୍ରିୟ ବ୍ୟକ୍ତିମାନଙ୍କର ଚାଲିଚଳନକୁ ଅନୁକରଣ କରିଥାଏ। ତ ଶିଶୁଟା କ'ଣ ହୁଏ ନା ଅନୁକରଣ ପ୍ରିୟ। ଅନୁକରଣ ପ୍ରିୟ ମାନେ ସେ ଯାହାକୁ ପସନ୍ଦ କରୁଛି ତାରି ଭଳିଆ ହେବାକୁ ଚେଷ୍ଟା କରେ। ଏଠି ପିଲାଟା କ'ଣ ନା ତା ମାଆଙ୍କୁ ଅନୁକରଣ କରୁଛି। ଠିକ୍ ଅଛି। ତା ମା ମୋବାଇଲରେ ଲ୍ୟାପଟପ୍ ଆଗରେ ବସିକି ମୋବାଇଲ ଧରିକି ପେନ୍ କାମୁଡ଼ୁଛନ୍ତି, ସିଏ ବି ତାଙ୍କୁ ଦେଖିକି ସେଇ ଜିନିଷଟା କରିବାକୁ ଚେଷ୍ଟା କରୁଛି। ତ ଯେହେତୁ ଏଠି ପିଲାମାନେ କ'ଣ ନା ଶୈଶବ ଅବସ୍ଥାରେ ବା ପରବର୍ତ୍ତୀ, ସରି, ଶୈଶବ ଅବସ୍ଥା କହୁଛି, ପରବର୍ତ୍ତୀ ବାଲ୍ୟାବସ୍ଥାରେ ଅନୁକରଣ ପ୍ରିୟ ହୋଇଥାନ୍ତି, ସେ କ'ଣ କରନ୍ତି ନା ତାଙ୍କର ପ୍ରିୟ ବ୍ୟକ୍ତିମାନଙ୍କୁ ଫଲୋ କରିବାକୁ ଚେଷ୍ଟା କରନ୍ତି ବା ସେମାନେ ଯେମିତି କରୁଛନ୍ତି ସେଇଭଳିଆ କରିବାକୁ ଚେଷ୍ଟା କରନ୍ତି। କ୍ଲିଅର? ନେକ୍ସଟ ଦେଇଛି, ଏହି ସମୟରେ ପିଲାମାନେ ବନ୍ଧୁପ୍ରିୟ, ମେଳାପି, ଦୟାଳୁ, ଅନ୍ୟକୁ ସାଥୀ ଭାବରେ ଗ୍ରହଣ କରନ୍ତି, ଦଳର ନୀତି ନିୟମ ଅନୁରୂପ ଆଚରଣ ପ୍ରଦର୍ଶନ କରନ୍ତି। ଯେହେତୁ ସେ ଦଳରେ ରହୁଛନ୍ତି, ସେ କ'ଣ କରନ୍ତି ନା ଦଳରୁ ସ୍ନେହଟା ଆଶା କରୁଛନ୍ତି, ଦଳ ତାକୁ ଆକ୍ସେପ୍ଟ କରୁ ସେ ଜିନିଷ ଭାବିକି ଦଳ ଯେଉଁ ଭଳିଆ ବ୍ୟବହାର କରୁଛି ବା ଯେଉଁ ଭଳିଆ ବ୍ୟବହାର ତାଠାରୁ ଆଶା କରୁଛି, ସେ ସେଇଭଳିଆ ବ୍ୟବହାର ପ୍ରଦର୍ଶନ କରନ୍ତି, ଆଚରଣ ପ୍ରଦର୍ଶନ କରନ୍ତି। କାହିଁକିନା ତାଙ୍କ ମନ ଦଳ ମାନେ କ'ଣ ଭୟ ଗୋଟେ ଥାଏ ଯେ ଯଦି ମୁଁ ସେଇଭଳିଆ ନ କରିବି ଦେନ୍ ସେମାନେ ମୋତେ ଆକ୍ସେପ୍ଟ କରିବେନି ବା ଗ୍ରହଣ କରିବେନି ବା ଦଳରେ ମିଶାଇବେନି। ତେଣୁକରି ସେ କ'ଣ କରେ ନା ଦଳରେ ମିଶିବା ପାଇଁ କ'ଣ କରୁଛି ନା ତା ଦଳ ଯେଉଁ ଭଳିଆ ଆଶା କରୁଛି ସେଇଭଳିଆ ବ୍ୟବହାର କ'ଣ କରୁଛି ନା ପ୍ରଦର୍ଶନ କରୁଛି। ଆଉ କ'ଣ, ଏଇ ସମୟରେ ସେମାନେ ବନ୍ଧୁପ୍ରିୟ ହେଇଥାନ୍ତି, ମେଳାପି ହେଇଥାନ୍ତି। ଯେହେତୁ ଆମର କ'ଣ ଗୋଷ୍ଠୀରେ ରହିଥାନ୍ତି, ସେମାନେ କ'ଣ ଦୟାଳୁ ଆଉ ଅନ୍ୟକୁ ସାଥୀ ଭାବରେ ବା ଗ୍ରୁପ୍ ଫର୍ମେସନ୍ କରିବା ପାଇଁ ଯାହା ଦରକାର ସେଟା କ'ଣ କରୁଛନ୍ତି ନା ଗ୍ରହଣ କରୁଛନ୍ତି ବା ସେଇଭଳିଆ ତାର ସାମାଜିକ ବିକାଶ ଲାଭ କରୁଛି। କ୍ଲିଅର? ନେକ୍ସଟ ଆସିଲା କ'ଣ ନା ପ୍ରାକ୍ କୈଶୋର ଅବସ୍ଥାରେ ସାମାଜିକ ବିକାଶ। ଏଇଟା ହେଉଛି ଆମର ଲାଷ୍ଟ ଷ୍ଟେଜ୍ କାହାର ନା ସାମାଜିକ ବିକାଶର। ପ୍ରାକ୍ କୈଶୋର ଅବସ୍ଥାରେ ସେ କ'ଣ ହେଉଛି ନା ସ୍ୱାଧୀନ ଭାବରେ ରହିବାକୁ ଚେଷ୍ଟା କରୁଛି। ପ୍ରାକ୍ କୈଶୋର ଅବସ୍ଥା ମାନେ କ'ଣ? ଜଷ୍ଟ ସେ ବାଲ୍ୟ ଅବସ୍ଥାକୁ ଛାଡ଼ିକି କିଶୋର ଅବସ୍ଥାରେ ପହଞ୍ଚୁଛି। ସେତେବେଳେ ତାର ନୂଆ ଉତ୍ସାହ ଅଛି ବା ଆମର କ'ଣ କିଛି କରି ଦେଖେଇବାର ଯେଉଁ ଜୁନୁନ ଥାଏ କି ନାହିଁ, ସେଇଟା ତା ଭିତରେ ବହୁତ ଅଧିକା ଥାଏ। ତେଣୁକରି ସେ କ'ଣ କରେ ନା ଏମିତି କିଛି କାର୍ଯ୍ୟ କରିବାକୁ ଚେଷ୍ଟା କରିଥାଏ ଯାହାଦ୍ୱାରା ସମସ୍ତଙ୍କର କ'ଣ କରିବ ନା ଦୃଷ୍ଟିରେ ରହିବ ବା ସମାଜରେ ହିରୋ ଟାଇପ୍ ହେବାକୁ ଚେଷ୍ଟା କରେ। ଠିକ୍ ଅଛି। ବା ସମସ୍ତଙ୍କର ନିଜ ଆଡ଼କୁ ଦୃଷ୍ଟି କ'ଣ କରିବ ନା ଆକର୍ଷଣ କରିବାକୁ ଚେଷ୍ଟା କରୁଛି। ତେଣୁକରି ସେ ବିପଦପୂର୍ଣ୍ଣ କାର୍ଯ୍ୟ କରିବାକୁ ମଧ୍ୟ ପଛଉନି। ତ ଏଠି କ'ଣ ଦେଇଛି? ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନେ କୌଣସି ଦୁଃସାହସିକ ଚମକପ୍ରଦ କାର୍ଯ୍ୟ କରିବା, ଦୁଷ୍ଟାମି କରିବା, ନିଜ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ କ'ଣ କରିଥାନ୍ତି ନା ଦଳଗତ କାର୍ଯ୍ୟ କରିଥାନ୍ତି। ତ ଏଠି ଆମର କ'ଣ କରୁଛନ୍ତି ସାର୍, ଆମର କ'ଣ କରୁଛନ୍ତି, ସାଇକେଲକୁ ନେଇକି ଆଗ ଜାଗା ଉଠାଉଛନ୍ତି, କଚଡ଼ା ଖାଇଲା ପରେ ଘରକୁ ଯିବେ। ଠିକ୍ ଅଛି। ଏଠି ଆମର କ'ଣ ହେଉଛି ନା ଇଏ ଓଲଟା ଆମର କ'ଣ ହେଉଛି, ଜମ୍ପ ମାରୁଛି, ମୁହଁ ମାଡ଼ିକି ପଡ଼ିବାକୁ ଯାଉଛି। ଠିକ୍ ଅଛି। ପଡ଼ିନି, ମେ ବି ନ ପଡ଼ିପାରେ, କିନ୍ତୁ ମୋଷ୍ଟ ଚାନ୍ସ ହେଉଛି କ'ଣ ପଡ଼ିକି ମୁହଁଟାକୁ ଫଟେଇବ। ଠିକ୍ ଅଛି। କିନ୍ତୁ ବି ସେ କ'ଣ କରିବ ନା ସେ ଜିନିଷଟାକୁ କରିବ। କାହିଁକି ନା ସେ ସମସ୍ତଙ୍କର ଦୃଷ୍ଟିଟାକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛି ବା ସେ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ହେବାକୁ ଚେଷ୍ଟା କରୁଛି, ଆକର୍ଷଣର କେନ୍ଦ୍ରବିନ୍ଦୁ। କ୍ଲିଅର? ଏହି ଅବସ୍ଥାରେ ପ୍ରତ୍ୟେକ ପିଲା ସାଧାରଣତଃ ସାମାଜିକ ପ୍ରତିଷ୍ଠା, ନିଜ ଦଳର ସହଯୋଗ, ସ୍ୱୀକୃତି, ଆଦର ଓ ସ୍ନେହ ପାଇବାକୁ ଚେଷ୍ଟା କରିଥାନ୍ତି। ତ ଏଠି କ'ଣ କରୁଛି ନା ନିଜର ସମାଜରେ ନିଜର ପ୍ରତିଷ୍ଠା ବା ତାର ଚାରିପଟେ ଯେଉଁ ପରିବେଶ ରହିଲା ତା ଦ୍ୱାରା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ନିଜର ଦଳର ସହଯୋଗ, ତାର ଗ୍ରୁପ୍ ଯେଉଁ ରହିଲେ ତାଠାରୁ ସେ କ'ଣ କରୁଛି, ସହଯୋଗ ଆଶା କରୁଛି, ସ୍ୱୀକୃତି ଆଶା କରୁଛି, ଆଦର ଓ ସ୍ନେହ ପାଇବାକୁ କ'ଣ କରିଥାଏ ନା ଚେଷ୍ଟା କରିଥାଏ। କ୍ଲିଅର? ତା ଲାଷ୍ଟ ପଏଣ୍ଟ ହେଉଛି କ'ଣ ଆମର, ସେମାନେ ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ସ୍ୱାଧୀନ ଭାବରେ ମନୋଭାବ ପୋଷଣ କରିଥାଏ। ବା ସବୁବେଳେ ସେ କ'ଣ କରନ୍ତି ନା ସମସ୍ତଙ୍କର ନଜରିଆ ବା ସମସ୍ତଙ୍କର କଥାକୁ ଆକ୍ସେପ୍ଟ କରନ୍ତିନି, ନିଜର ସ୍ୱାଧୀନ ମତାମତ ବି କ'ଣ କରିଥାନ୍ତି ନା ପୋଷଣ କରିଥାନ୍ତି ବା ମତାମତ ଦେଇଥାନ୍ତି। କୌଣସି ବିଷୟବସ୍ତୁ ଉପରେ ସେ ଡାଇରେକ୍ଟଲି ଅନ୍ଧ ଭାବରେ କ'ଣ କରିନଥାନ୍ତି ନା ଗ୍ରହଣ କରିନଥାନ୍ତି। ତାକୁ ଯଦି ପସନ୍ଦ ନ ହେଉଛି, ସେ କହୁଛି ମୋତେ ଏ ଜିନିଷ ପସନ୍ଦ ନୁହଁ, ଏଇଭଳିଆ ଏଇ ଜିନିଷଟା ଏମିତି କରିଥିଲେ ବି ଭଲ ହେଇଥାନ୍ତା, କି ମୁଁ ଏଇଭଳିଆ କରିବାକୁ ଚାହୁଁଛି, ତୁମେ ସେମିତି ଯଦି କରୁଛ ମୁଁ ମୋ ମେଥଡ଼ରେ କରିବି।
ତ ଏଠି କ'ଣ ଆସୁଛି ନା ସେ ନିଜର ସ୍ୱତନ୍ତ୍ରତା ବା ନିଜର ମତାମତ ବି ସେ କ'ଣ କରୁଛି ନା ଅନ୍ୟମାନଙ୍କ ସମ୍ମୁଖରେ ରଖୁଛି। ଏହି ସମୟରେ ବୟସ୍କ ଓ ଗୁରୁଜନମାନଙ୍କର ଅନୁମୋଦିତ ଆଚରଣ ଓ ସାମାଜିକ ମୂଲ୍ୟବୋଧ ବ୍ୟବହାରକୁ ଗ୍ରହଣ କରିବାର ଆବଶ୍ୟକତା ସେମାନେ ଅନୁଭବ କରିଥାନ୍ତି। ତ ଗୁରୁଜନ ବା ତାର ପରିବେଶରେ ଯିଏ ସବୁଠାରୁ ବଡ଼ ଅଛନ୍ତି ବା କ'ଣ ଆମର ଶିକ୍ଷକ ହେଉଛନ୍ତି, ଗୁରୁଜୀ ଗୁରୁମା ହେଉଛନ୍ତି, ଘରେ ପିତାମାତା ହୁଅନ୍ତୁ, ସେ ତାଙ୍କର ସେମାନେ ଯେଉଁ ଭଳିଆ କହୁଛନ୍ତି ସେ ସେଇଭଳିଆ କ'ଣ କରୁଛି ନା ଆଚାର ବ୍ୟବହାର କରିକି କ'ଣ କରୁଛି ନା ନିଜର ସାମାଜିକ ଗୁଣକୁ କ'ଣ କରୁଛି ନା ବିକାଶ କରିପାରିବେ ବୋଲି ଭାବନ୍ତି ବା ମାନେ ତାଙ୍କର ଯେଉଁ ପାଥରେ ଯାଉଛନ୍ତି ସେଇଟା ତାଙ୍କର କ'ଣ ହେଇପାରିବ ନା ସରଳ ହେଇପାରିବ ବୋଲି ଚିନ୍ତା କରନ୍ତି। ଚିନ୍ତା କରିକି ସେ ଯାହା କହୁଛନ୍ତି କଥା ମାନିକି ସେଇ ଅନୁସାରେ କାର୍ଯ୍ୟ କରିଥାନ୍ତି। କ୍ଲିଅର? ତାପରେ ହେଉଛି କ'ଣ, ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନମାନଙ୍କଠାରୁ ନିର୍ମଳ ନିସ୍ୱାର୍ଥ ସ୍ନେହ ପାଇବା ପାଇଁ ଇଚ୍ଛା କରିଥାନ୍ତି। ତ ସେମାନେ ପରିବାର ଠାରୁ କ'ଣ କରିଥାନ୍ତି ନା ଆମର ସ୍ନେହ ଶ୍ରଦ୍ଧା ପାଇବା ପାଇଁ କ'ଣ କରୁଛନ୍ତି ନା ଇଚ୍ଛା କରୁଛନ୍ତି। ନେକ୍ସଟ ହେଉଛି କ'ଣ ନା କଠିନ ପରିଶ୍ରମ, ନିଜ ଶକ୍ତି ଉପରେ ନିର୍ଭରଶୀଳ ଓ ଗଭୀର ଚେଷ୍ଟା ବଳରେ ନିଜ ଲକ୍ଷ୍ୟ ହାସଲ କରିବାକୁ ଉତ୍ସାହ ହୁଅନ୍ତି। ଏଇ ସମୟରେ ତାଙ୍କ ଭିତରେ କ'ଣ ନା କଠିନ ପରିଶ୍ରମ କରିବାର ଇଚ୍ଛା ଶକ୍ତି ଅଧିକ ଥାଏ। ନିଜ ଉପରେ ନିଜର କନଫିଡେନ୍ସ ବା ସେଲ୍ଫ କନଫିଡେନ୍ସଟା ସବୁଠାରୁ ହାଇ ଯଦି କେଉଁ ଟାଇମ୍ରେ ଥାଏ, ସେଇଟା ହେଉଛି କୈଶୋର ଅବସ୍ଥାରେ। ସିଏ ସବୁ ଜିନିଷ ନିଜେ କରିପାରିବ ବୋଲି ତାପରେ ତାର କ'ଣ ଥାଏ ନା ନିଜର ପୂର୍ଣ୍ଣ ବିଶ୍ୱାସ ଥାଏ। ସେ ତେଣିକି ସେ ଜିନିଷ କରିପାରୁ ବା ନ କରିପାରୁ, କିନ୍ତୁ ତାର ବିଶ୍ୱାସ ଥାଏ କି ମୁଁ ସେ ଜିନିଷକୁ କରିପାରିବି। ଆଉ କ'ଣ କରୁଛି ନା ସେ ଯେଉଁ ତାର ଲକ୍ଷ୍ୟ ଯେଉଁଟା ଅଛି ତାକୁ ପାଇବା ପାଇଁ ସେ ସବୁ ମାନେ କ'ଣ ହେଉଛି ନା ସବୁଠାରୁ ଅଧିକା ପରିଶ୍ରମ କରୁଛି ବା ଚେଷ୍ଟା କରୁଛି। ସେ ତା ଚେଷ୍ଟାଟାକୁ ବନ୍ଦ କରୁନି। ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଉତ୍ସାହୀ ହୁଅନ୍ତି। ଉତ୍ସାହୀ ମାନେ ନିଜର ଲକ୍ଷ୍ୟଟାକୁ ଶୀଘ୍ର କେମିତି କ'ଣ କରିବ ନା ସେ ହାସଲ କରିବ, ସେଥିପାଇଁକା ସେ କ'ଣ ଅଧିକା ଆଗ୍ରହ ଦେଖାଇଥାନ୍ତି ଆଉ ସେଇ ଅନୁସାରେ ନିଜର କାର୍ଯ୍ୟଟାକୁ ତ୍ୱରାନ୍ୱିତ କରିଥାନ୍ତି। ତ ଏଠି ଗୋଟେ ଛୋଟ ଚିତ୍ରରେ ଦେଇଛି, "Hard work pays off." Clear? ତ ଆ ସହିତ ଆମର ବିଭିନ୍ନ ପର୍ଯ୍ୟାୟରେ ସାମାଜିକ ବିକାଶ କିପରି ହେଉଛି ତାର ସେଇଟା କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ ନା ଆବେଗିକ ବିକାଶ, ବିଭିନ୍ନ ପର୍ଯ୍ୟାୟରେ ମଣିଷର ଇମୋସନାଲ ବା ଶିଶୁର ଇମୋସନାଲ ଡେଭଲପମେଣ୍ଟ କିପରି ହେଉଛି। କ୍ଲିଅର? ତ thank you very much. ଯଦି ସେସନ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ରୂପରେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟାକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ।